ସ୍ୱାଧୀନତା ଦିବସ ପୂର୍ବରୁ ଆଜି ପୋଲିସ ପଦକ ଘୋଷଣା କରାଯାଇଛି। ଓଡ଼ିଶାରୁ 33 ଜଣ ଏହି ପଦକ ପାଇବେ। ବିଶେଷ ସେବା ପାଇଁ 3 ଜଣ ରାଷ୍ଟ୍ରପତିଙ୍କ ପୋଲିସ ପଦକ, ସାହସିକତା ଲାଗି 8 ଜଣ ରାଷ୍ଟ୍ରପତିଙ୍କ ପୋଲିସ ପଦକ ଓ 11 ଜଣ ପୋଲିସ ପଦକ ଏବଂ ଉଲ୍ଲେଖନୀୟ ସେବା ପାଇଁ 11 ଜଣ ମନୋନୀତ ହୋଇଛନ୍ତି। ଅଗ୍ନିଶମ, ଜେଲ୍ ଓ ଗୃହରକ୍ଷୀ ପଦକ ମଧ୍ୟ ଘୋଷଣା କରାଯାଇଛି।
3 ଜଣ ବରିଷ୍ଠ ଆଇପିଏସ୍ ଅଫିସର ପାଇବେ ଡିଷ୍ଟିଙ୍ଗୁଇଶ ସର୍ଭିସ ବା ବିଶେଷ ସେବା ପାଇଁ ରାଷ୍ଟ୍ରପତିଙ୍କ ପୋଲିସ ପଦକ। ଏମାନେ ହେଉଛନ୍ତି ଅମୃତ ମୋହନ ପ୍ରସାଦ, ଅରୁଣ କୁମାର ଷଢ଼ଙ୍ଗୀ ଏବଂ ଯୋଗେଶ ବାହାଦୁର ଖୁରାନିଆ। ସେହିପରି ଗ୍ୟାଲେଣ୍ଟ୍ରି ବା ସାହସିକତା ଲାଗି ରାଷ୍ଟ୍ରପତିଙ୍କ ପୋଲିସ ପଦକ ପାଇବାକୁ ମନୋନୀତ 8 ଜଣ ହେଲେ ଆଇପିଏସ୍ ଅଖିଳେଶ୍ୱର ସିଂ, ହାବିଲଦାର ସତ୍ୟସୁନ୍ଦର ବେହେରା, କନେଷ୍ଟବଳ ଶିବଶଙ୍କର ନାୟକ, ମନୋଜ କୁମାର ପରିଡ଼ା, ପବିତ୍ର ମୋହନ ନାୟକ, ମୋତି ସିଂ ନାୟକ, ତ୍ରିବିଜୟ ଖାରା ଏବଂ ସନତ କୁମାର ପାତ୍ର। ସାହସିକତା ଲାଗି ପୋଲିସ ପଦକ ପାଇବାକୁ ଥିବା 11 ଜଣିଆ ତାଲିକାରେ ଅଛନ୍ତି IPS Akhileshwar Singh, additional SP Santosh Kumar Malla, sub inspector Dibyalochan Raj, Jayant Kumar Nayak, Satyajit Kandalkel, Havildar Pabitra Kumar Patra, constable Pabitra Mohan Nayak, Shibshankar Nayak, Chittaranjan Jena, Samodar Kulishika ଓ ନିରଞ୍ଜନ ଷଢ଼ଙ୍ଗୀ। ସେହିପରି ମେରିଟୋରିୟସ୍ ସର୍ଭିସ ବା ଉଲ୍ଲେଖନୀୟ ସେବା ପଦକ ପାଇବାକୁ ଥିବା 11 ଜଣ ହେଉଛନ୍ତି IPS Debadatta Suresh Singh, deputy commandant Narayan Dora, DSP Trinath Patel, inspector Umashankar Panda, Subodh Chandra Rana, sub inspector Nirod Kumar Das, additional sub inspector Kishore Kumar Nayak, Havildar Bijay Kumar Panigrahi, ସିପାହୀ ଅକ୍ଷୟ କୁମାର ମହାନ୍ତ, କନେଷ୍ଟବଳ ନବକିଶୋର ଦେହୁରୀ ଏବଂ ଭାବଗ୍ରାହୀ ତ୍ରିପାଠୀ। ସେହିପରି ଅଗ୍ନିଶମ କ୍ଷେତ୍ରରେ ଡିଷ୍ଟିଙ୍ଗୁଇଶ ସର୍ଭିସ ବା ବିଶେଷ ସେବା ପାଇଁ ରାଷ୍ଟ୍ରପତିଙ୍କର ଅଗ୍ନିଶମ ପଦକ ପାଇବେ ରାଘବ ମଲ୍ଲିକ। ଅଗ୍ନିଶମ କ୍ଷେତ୍ରରେ ମେରିଟୋରିୟସ୍ ସର୍ଭିସ ବା ଉଲ୍ଲେଖନୀୟ ସେବା ପଦକ ପାଇବେ ଉଗ୍ରେସନ ସାଇ, ପ୍ରଭାକର ସାହୁ, ସୁରେନ୍ଦ୍ରନାଥ ଗଡ଼ପାଲ ଏବଂ ଶ୍ରୀକାନ୍ତ ତରେଇ। ଜେଲ୍ କ୍ଷେତ୍ରରେ ଡିଷ୍ଟିଙ୍ଗୁଇଶ ସର୍ଭିସ ବା ବିଶେଷ ସେବା ପାଇଁ ରାଷ୍ଟ୍ରପତିଙ୍କ କରେକ୍ସନାଲ ସର୍ଭିସ ପଦକ ପାଇବାକୁ ଜେଲ୍ ସୁପରିଟେଣ୍ଡେଣ୍ଟ ରବୀନ୍ଦ୍ରନାଥ ସ୍ୱାଇଁ ଏବଂ ମେରିଟୋରିୟସ୍ ସର୍ଭିସ ବା ଉଲ୍ଲେଖନୀୟ ସେବା ପଦ ପାଇବାକୁ ଲଲାଟେନ୍ଦୁ ଭୂଷଣ ଦାସ, ତାରିଣୀ ଚରଣ ହୋତା ଏବଂ ମହେଶ୍ୱର ବେହେରା ମନୋନୀତ ହୋଇଛନ୍ତି। ଡିଷ୍ଟିଙ୍ଗୁଇଶ ସର୍ଭିସ ବା ବିଶେଷ ସେବା ପାଇଁ ରାଷ୍ଟ୍ରପତିଙ୍କ ହୋମଗାର୍ଡସ ଏବଂ ସିଭିଲ ଡିଫେନ୍ସ ପଦକ ପାଇବେ ନାରାୟଣ ମୁଖାର୍ଜୀ ଏବଂ ତପନ କୁମାର ସେନାପତି। ମେରିଟୋରିୟସ୍ ସର୍ଭିସ ବା ଉଲ୍ଲେଖନୀୟ ସେବା ପାଇଁ ହୋମଗାର୍ଡସ ଏବଂ ସିଭିଲ ଡିଫେନ୍ସ ପଦକ ପାଇବାକୁ ପ୍ରେମାନନ୍ଦ ବଡ଼ଜେନା, ଗଗନ ବିହାରୀ ମହାପାତ୍ର, ଏସ୍ପିଭି ସତ୍ୟନାରାୟଣ, ଏସ୍ ଚନ୍ଦ୍ରଶେଖର ଏବଂ ଅରକ୍ଷିତ ନିଶଙ୍କ ମନୋନୀତ ହୋଇଛନ୍ତି। ଏମାନଙ୍କୁ 2015 ଜାନୁଆରୀ 26 ସାଧାରଣତନ୍ତ୍ର ଦିବସ ଅବସରରେ ଏସବୁ ପଦକ ପ୍ରଦାନ କରାଯିବ। Bureau report, OTV.